Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଭିଡ଼ିଓଟି କ'ଣ ଆଜିର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ବହୁତ ଜୋରେ ଖରା ହେଲାଣି। ତ ଆମେ ଆଜି ଜୁରାସିକ୍ ପାର୍କ ବୁଲିବା ଆଉ ଏକ୍ସପ୍ଲୋର କରିବା, କେମିତି କ'ଣ ଅଛି ଦେଖିବା। ତ ଚାଲନ୍ତୁ, ମୋ ସହିତ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
Jurassic World Water Park morning 10 ଓ କ୍ଲକ୍ରେ ଓପେନ୍ ହୁଏ। ଆମେ ସେଇ 10ଟା ପାଖାପାଖିକୁ ହିଁ ଯାଇଥିଲୁ। ତ ଆମେ ସେଇ ପାର୍କର ସେଦିନ ପ୍ରଥମ ଦର୍ଶକ ଥିଲୁ। ତ ସାଇଡ଼୍ରେ ଅଛି ଟିକେଟ୍ କାଉଣ୍ଟର, ସେଇଠି ଟିକେଟ୍ କରି ଭିତରକୁ ଏଣ୍ଟ୍ରି କରିବାକୁ ପଡ଼େ। ଜଣକା ଟିକେଟ୍ ପଡ଼େ 20 ରୁପିଜ୍। ପାର୍କ ସାମ୍ନାରେ ଜଣେ ମଉସା ଦହିବରା ବିକ୍ରି କରୁଥିଲେ। ତ ଦହିବରା ଫାଷ୍ଟ ଆମେ ଖାଇଥିଲୁ, ଦେନ୍ ଆମେ ପାର୍କ ବୁଲିବା ଆରମ୍ଭ କରିଥିଲୁ, କାହିଁକିନା ପେଟ ପୂଜା ବିନା ଆଉ କିଛି କରିବା ସମ୍ଭବ ହୋଇନଥାଏ। ଇଏ ହେଉଛି ଡାଇନୋସରର ଏକ ପ୍ରଜାତି। ଆକୁ ଆମେ ଟାଇରେନୋସରସ୍ ରକ୍ସ ବୋଲି କହିଥାଉ। ଇଏ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଯାଇପାରୁଥିଲା। ତ ଭାବନ୍ତୁ, ଏ କେତେ ସ୍ପିଡ଼ରେ ଯାଉଥିଲା। ଆର ଦାନ୍ତ ଥିଲା ନା 6 ଇଞ୍ଚ ଲମ୍ବା, ତ କେତେ ବଡ଼ ବଡ଼ ଥିଲା। ସେ ଚବେଇ ପାରୁନଥିଲା, ଡାଇରେକ୍ଟଲି ମଣିଷମାନଙ୍କୁ ନା ସେ ପୁରା ଗିଳି ପକାଉଥିଲା। ମାନେ ଭାବନ୍ତୁ ତ, କେତେ ଭୟଙ୍କର ଜନ୍ତୁ ଥିଲା ଇଏ। ସାଇକେଲରେ ନା ବସିକି ମୋତେ ସତରେ ବହୁତ ଡର ଲାଗୁଥିଲା, କାଳେ ସାଇକେଲଟି ଉପରେ ଉଠିଯିବ କି ମୁଁ କାଳେ ପଡ଼ିଯିବି। ତ ମୋତେ ବହୁତ ଡର ଲାଗୁଥିଲା, କିନ୍ତୁ ମୁଁ ଖାଲି ଭିଡ଼ିଓ ପାଇଁ ବସିକି ଖାଲି ପଜ୍ ମାରୁଛି। ଏଇଠି ଛୋଟ ଛୁଆମାନେ ଡିଆଁ ଡେଇଁ କରନ୍ତି। ତ କେହି ଛୋଟ ଛୁଆ ନଥିଲେ ସେ ଟାଇମ୍ରେ, ତ ମୁଁ ସେଠି ଛୋଟ ଛୁଆ ହେଇକି ଉପରେ ଚଢ଼ି ଯାଇଥିଲି। ସେ ପାଖ ପାଖରେ ପଥର ଗୁଡ଼ାକ ରଖାହେଇଛି, ଯେଉଁଟାକି ପଥର ଗୁଡ଼ାକୁ କଲରଫୁଲ୍ କରିକି ରଖାହେଇଛି। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି ଆଉ ପାର୍କର ଦୃଶ୍ୟକୁ ଟିକେ ଇନହାନ୍ସ କରିଦେଉଛି ପଥର ଗୁଡ଼ାକ, ଯେଉଁଟାକି କଲରଫୁଲ୍ ହେଇକି ଅଛି। ତ ମୋତେ ବହୁତ ସୁନ୍ଦର ଲାଗୁଥିଲା ଫଟୋ ଉଠାଇବା ପାଇଁ। ଏଇଠି ଛାତ ଉପରକୁ ଯିବା ପାଇଁ ସିଢ଼ି ରଖାଯାଇଛି, ଯେଉଁଟାକି ସିଢ଼ି ମାଧ୍ୟମରେ ଆପଣମାନେ ଛାତ ଉପରକୁ ଯାଇପାରିବେ। ଛାତ ଉପରେ ବହୁତ ସୁନ୍ଦର ଭ୍ୟୁ ରହିଛି। ଆପଣମାନେ ଦେଖିକି ଭ୍ୟୁ ଏନ୍ଜୟ କରିପାରିବେ ଆଉ ବଢ଼ିଆ ବଢ଼ିଆ ଫଟୋ ବି ଉଠାଇ ପାରିବେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏଇଟା କଥାରେ ଅଛି ନା। ତ ଫୁଲମାନଙ୍କୁ ଦେଖିଲେ ବି ଠିକ୍ ସେହିପରି ଲାଗେ ଆଉ ପ୍ରକୃତିକୁ ଦେଖିଲେ ଠିକ୍ ସେହିପରି ଲାଗେ। ତ ଏଠି ବହୁତ ସୁନ୍ଦର ଫୁଲ ଗଛ ଗୁଡ଼ାକ ଲଗାହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି।
ୱାଇନ୍ ବୋଟଲକୁ ଏମାନେ ନ ଫୋପାଡ଼ିକି ସୁନ୍ଦର ଭାବରେ କଲରଫୁଲ୍ କରିକି, ସୁନ୍ଦର ଭାବରେ ଡେକୋରେସନ୍ କରିକି ବହୁତ ସୁନ୍ଦର ଭାବରେ ଲଗେଇଛନ୍ତି, ଯେଉଁଟାକି ପାର୍କର ସୁନ୍ଦରତାକୁ ଆଉ ଟିକେ ଇନହାନ୍ସ କରୁଛି। ଆପଣମାନେ ଦେଖିପାରୁଥିବେ, ଏସବୁ ହେଉଛି ଡାଇନୋସର ଏଗ୍। ସବୁଠାରୁ ଛୋଟ ଡାଇନୋସର ଅଣ୍ଡାର ଲମ୍ବ ରହିଥିଲା 3 ସେଣ୍ଟିମିଟର ଆଉ ୱେଟ୍ ରହିଥିଲା 75 ଗ୍ରାମ। ଆଉ ଡାଇନୋସରର ସବୁଠାରୁ ବଡ଼ ଅଣ୍ଡାର ଲମ୍ବ ରହିଥିଲା 45 ସେଣ୍ଟିମିଟର ଆଉ ୱେଟ୍ ରହିଥିଲା 5 କେଜି। ଆସନ୍ତୁ ଆମେ ଦେଖିବା, ଏଇଠି ଅଛି ହ୍ୟୁମାନ୍ ଇଭଲ୍ୟୁସନର ଷ୍ଟାଚୁ। ଆପଣମାନେ ବୁକ୍ରେ ପଢ଼ିଥିବେ, ଆପଣମାନେ ଭଲ ଭାବରେ ଜାଣିଥିବେ ଆମେ କେମିତି ବାନରରୁ ଆସିକି ଆମେ ଗୋଟେ କମ୍ପ୍ଲିଟ୍ ହ୍ୟୁମାନ୍ ଭାବରେ ବିକଶିତ ହେଲୁ। ଖାଲି ଶରୀରରେ ନୁହଁ, ଆମେ ବୁଦ୍ଧିରେ, ବିବେକରେ, ସବୁ କିଛିରେ, ଆମେ ସାଇନ୍ସରେ ହଉ, ବହୁତ କିଛି ଆମେ ଡେଭଲପ୍ କଲୁ। ବାନରରୁ ଆସିକି ଆମେ ମଣିଷ ପର୍ଯ୍ୟନ୍ତ ଆମେ କେତେ ଡେଭଲପ୍ କରିଛେ। ଏଇଟା ପୃଥିବୀର ପ୍ରଥମ ମଣିଷର ସନ୍ଧାନ 200 ବର୍ଷ ତଳେ ମିଳିଥିଲା ଆଫ୍ରିକାରେ। ତ ଏଇସବୁ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଏଇସବୁ ଷ୍ଟାଚୁ ଗୁଡ଼ାକ ସେଠି ରହିଛି, ଯେଉଁଟାକି କମ୍ପ୍ଲିଟଲି ଆମେ କେମିତି ବାନର ଥିଲୁ, ବାନରରୁ ଟିକେ ତାପରେ ଟିକେ ବଡ଼ ହେଇକି ଆମେ ହ୍ୟୁମାନ୍ କେମିତି ବୁଲା ସରିଗଲା। ତାପରେ ପ୍ରବଳ ଖରା ପାଇଁ ମୁଁ ଯାଇଥିଲି ପଇଡ଼ ପିଇବା ପାଇଁକି। ପଇଡ଼ ପିଇ ସାରି ମୁଁ ସେଇ ପଇଡ଼ ଭିତରେ ଥିବା ଯେଉଁ କଅଁଳି ନଡ଼ିଆ କୁହନ୍ତି, ସେଇଟାକୁ ମୁଁ ଖାଇଥିଲି। ଆପଣମାନେ ଆପଣଙ୍କ ଲାଙ୍ଗୁଏଜରେ କ'ଣ କୁହନ୍ତି ମୁଁ ଜାଣିନି। ତ ଆପଣମାନେ ଯାହା ବି କୁହନ୍ତି, ମୋତେ କମେଣ୍ଟରେ କହିବାକୁ ଭୁଲିବେନି। ଆଉ ଏଇଠି ରହୁଛି ଆମ ଭ୍ଲଗ୍। ପୁଣି ଦେଖାହେବା ଆମେ ଆଉ ଏକ ନେକ୍ସଟ ଭ୍ଲଗ୍ରେ। ଯିବା ଆଗରୁ କହି ରଖିବି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.